ଏମିତି ଚୋବେଇ ଦବ, ଏମିତି ଏମିତି।
ଆଉ ଚୋବଉନ ୟାକୁ, ଇଏ ଭଳିଆ ଚୁଙ୍ଗୁଡ଼ି ଭଳିଆ ଚୋବଉନ।
ରସ ଶୋଷିବ।
Hello everyone, welcome back to my channel. I hope ସମସ୍ତେ ଭଲରେ ଥିବେ। ଆଉ ପୁଣି ଥରେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। କ'ଣ ଆରେ ମୋର ଅଇଁଠା ହାତ। ତ ଏବେ ଆମ ଘରକୁ ସମସ୍ତେ ପଳେଇ ଆସିଛନ୍ତି। ହାପନନା, ଭାଉଜ, ପିହୁ ସମସ୍ତେ ପଳେଇ ଆସିଛନ୍ତି। ଆଉ ହଁ, ହାପନନା ଯାଇଥିଲେ ଥାଇଲାଣ୍ଡ ଯାଇଥିଲେ। ଭାଉଜ, ପିହୁ ତାଙ୍କର ସ୍କୁଲ ଛୁଟି ନଥିଲା, ତ ଛୁଟିରେ ଆସିଛନ୍ତି ଏଠି। ତ ଆପଣମାନଙ୍କୁ ଦେଖେଇଦେବି ଆଜିର ଡେରେ ଆମେ କ'ଣ ସବୁ କରୁଛୁ। ତ ମୁଁ ଏମିତି ମେକଅପ୍ ନେଇକିରି ଆପଣମାନଙ୍କ ଫ୍ରଣ୍ଟକୁ ଆସିଛି। ତ କ'ଣ ଭାବୁଥିବେ ଏମିତି କ'ଣ ପାଇଁ ହେଇଛି। ତ ମୁଁ ଆକ୍ଚୁଆଲି ରିଲ୍ସ ବନଉଥିଲି, ତ ସେଥିପାଇଁ ଏମିତି ମେକଅପ୍ ନେଇଥିଲି ଆଉ ସେଥିପାଇଁ ଏମିତି ଗେଟଅପ୍ ନେଇଛି। ଏଠି ଆମର ରୋଷେଇ ଚାଲିଛି। ଏପଟେ ଆମର ଆଜି ଏକ୍ସପେରିମେଣ୍ଟ ହେବ। ମୁଁ ବି ଆଜି ଲଗେଇବି ଆ ସହିତ ମେହେନ୍ଦି। ହଁ, ମେହେନ୍ଦି, ଭାଉଜ ମେହେନ୍ଦି ଲଗେଇବେ। ଏଇଟା ଏଥିରେ କ'ଣ କ'ଣ ପକେଇଛ?
ମସଲା ମେହେନ୍ଦି, ଗୁଜୁରାତି, ଲବଙ୍ଗ ଆଉ ଭୃସଙ୍ଗ ପତ୍ର, ସେଇଟା ମସଲା ମେହେନ୍ଦି। ମେହେନ୍ଦିର ନାଁ କଣ? ମସଲା ମେହେନ୍ଦି। ଅଧିକ ଶୁଖିଯିବ।
ବୋଲୁ, ହାତ ଛିଟକିଲା। କେତେବେଳେ ଲଗେଇବ କି?
9ଟା, 9:30, 10ଟା।
ଭାଉଜ, କେବେ ଛଡ଼େଇନ?
ଏଇଟାରୁ ଏଇଟାକୁ ଚାମଚରେ କାଢିକି ଅଲଗା ବାହାରିବ। ଏଇ ଫୋଡ଼ା, ଏଟା ଫୋପଡ଼ା ହବ। ଦେଖ, ମୁଁ କହିନଥିଲି ଖାଲି ଗୋଟେ।
ଏଇଟା କଢା ହବ ଭିତରୁ?
ହଁ, ତୋର ଆଣ୍ଡ କୋଉଥିରେ ଥୋଇବ?
ଏଇଠି ବା।
ସେଇଟା ଅପରିଷ୍କାର ହେଇଛି ସେମିତି। ଆଉ ଗୋଟେ ଗିନା।
ବଜାରେ କଲାବେଳେ।
କୋଉଥିରେ ଅଳିଆ କୋଉଠି ଥୋଇବା? ଏଠି କଣ ପକଉନ ଗୋଟେ ନା ଏଇଠି ଗଦେଇ ନେବି?
ନବ କି ଯୋଉ ପେପର ଆଣିଛି?
ଏଇଠି ଥୋଇବି।
ପ୍ରିନ୍ସ, ଦେଖିବ।
ନେଇକି ସବୁ।
ଏଇଠି ଥୋଉନ, ଏଇଠି।
ପୂଜା ମସଲା ତିଆରି କର, ଭାଉଜ ଠାରୁ ଛଡ, ମୁଁ ଗାଧେଇ ପଡୁଛି।
ହଁ, ରହ ଟିକେ।
ଦେ ଗୋଟେ। ଏମିତି ଧରିବ ଏମିତି। ଆରେ ତୁ ପଛକୁ ଟିକେ। ଏମିତି ଧରିବ ଏଇପଟୁ, ଏମିତି ଗୋଟେ କଣ କଲା, ଉଠେଇଗଲା, ଉଠେଇନେଲ। ଏମିତି ଉଠେଇବ, ଉଠନ୍ତୁ କିଛି ଉଠିବ। ଏମିତି ଉଠେଇବ।
ପ୍ରିନ୍ସ, ଏଇଟା ଶୁଣ ଭାଉଜ, ଦେଖିବା ଦେଖିବା, ଧନ ଦେଖିବା।
ଉଠେଇବ ଏ ଖଣ୍ଡ।
ଭାଉଜ, କାଖେଇ ଦେଲ ତାକୁ। କଙ୍କଡ଼ା।
ଭଜା।
ଭଜା ହବ। ଗୋଟେ ଗିନା ଆଣ। ଏ କାଳ କାଢ। ଏଇ ଯୋଉ ଧଳା ଧଳା ଦେଖାଯାଉଛି, ୟାକୁ କଢା ହବ। ଇଏ ଟୋଟାଲ ଧଳା ଧଳା ତକ ଇଏ ପୁରା କ୍ଲିୟରଲି କଢା ହବ, କିଛି ରହିବନି, ହେଲା।
ଏଇଟା ଭାଉଜ ଧରଲ।
କାଢୁଛୁ କାହିଁକି? ତଳୁ ଧରି ଖା।
ୟାକୁ ପୁରା କ୍ଲିୟରଲି କାଢିବ।
ତଳୁ ଧରି ଖା।
ଏଟାକୁ ପୁରା ଛଡ଼େଇ ଦବ। ଏଇ ନାଡ଼ଟାକୁ ଛଡ଼େଇକିରି।
ଭାତ, ଡାଲମା, ପିଠଉ, କଦଳୀ ଭଜା ଦି ପଟୁ କଢା ହବ।
ଦି ପଟ ରହିବ ଆଉ।
ଯା କାଟିବ।
ଶୁଣ ଶୁଣ, ହଁ, ସେଇ ଟାଇପର ଛଡ଼େଇବ, ହେଲା। ଆଉ ସେଇଟା।
ଏମିତି ଦିଥର ଏମିତି ମଝିରୁ ଭଙ୍ଗା ହେଇ, ଏଇଗୁଟା ଭଙ୍ଗା ହେଇ ଏମିତି।
ନାଇଁ, ସେ ଗୋଟା ରହିବ ଏଇଟା।
ଇଏ ଗୋଡ ଗୁଡା ରହିବ ଏମିତି।
ହଁ, ସେ ରହିବ କହିଲା ତ। ସେ ଭଜା ହବ ଅଲଗା ମାଛ ଭଳିଆ। ଦେଖିଲୁ, ଖାଇବୁ? ଏଇଟା ବା କଙ୍କଡ଼ା, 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 କଙ୍କଡ଼ା। ନେଲେ ଖାଇବା। ହୁଁ, ହଉ ଚାଲ, ମୁଁ ଗାଧେଇକି ଆସେ।
କଙ୍କଡ଼ା କେବେ ହେଇନି ଘରେ।
ଫାର୍ଷ୍ଟ ଟାଇମ୍ ଛୁଉଁଛି।
ହଉ।
ଖାଇବି ନା ନାଇଁ ଡାଉଟ୍।
ମୁଁ ବି ସେଇଆ, କେଜାଣି।
ତମେ କଙ୍କଡ଼ା କଙ୍କଡ଼ା ହଉଥିଲ ପୁଣି।
ହଉଥିଲି, ହଁ, ସମସ୍ତେ କହନ୍ତି କଣ ଭଲ ଲାଗେ ବୋଲି।
ଏଇଟା ସିନା ଏଇ ଯୋଉ ଶୁଣ୍ଡ, ହଁ, ସେଟା ସିନା। ହଁ, ବାସ୍। ତମେ ସେଇଟା ଦାବୁଛ କାଇଁ? ତମେ ସାଇଡରୁ ଧରିପାରୁନ ତ? ସେଇଟା ଦାବିକି ନଷ୍ଟ କରିଦଉଛ।
ସେମିତି କଷା ହେବାକୁ ବାହାରିଯିବ।
ନାଇଁ, ସେ କିଛି ବାହାରିବନି ଟୋଟାଲ। ତମେ ତାକୁ ଦାବିକି ନଷ୍ଟ କରିଦଉଛ।
ଆଖି ବୋଧେ କଙ୍କଡ଼ାର।
ଆଖି ନା, ଥୋଇକି ସେଇଟା କରୁନ। ଏଇଟା ଏକା ବେଳେ ସେ ଦିଟା ଧରିଲେ ଗୋଟେ ଟ୍ୟାଲେଣ୍ଟ ଦେଖିବା ଦରକାର।
ଏପଟେ ଆମର କଖାରୁ ଫୁଲ ପିଠଉ ହେଉଛି। ଏଥିରେ ପଡ଼ିଛି ଚାଉଳ, ରସୁଣ। ଭାଉଜ, ଚାଉଳ, ରସୁଣ, ଅଦା ନା କ'ଣ? ଆଉ ଜିରା ଲଙ୍କା। ଏଇଟା ପଡ଼ିକିରି ହେଉଛି। ଏଇଟା ମସରୁମ୍ ପକୋଡ଼ା।
ଏଇଟା ତଳେ ଥୋଇ ଦେଇଛି, ଜାଗା ନାହିଁ।
ଏଥିରେ ଏବେ ଦହି ଦିଆ ହେଇକି ଗ୍ରାଇଣ୍ଡିଙ୍ଗ ହବ। ତମର ଦହି ଟୋପାଟେ ବି ପକେଇବନି, ଟିକେ ଖାଲି ପକେଇ ଦିଅ ଫ୍ଲେଭର ପାଇଁ। ଏଇଟା ତମର ମିନୁ ମହାନ୍ତି ଆଜି କଙ୍କଡ଼ା ତରକାରୀ କରିବେ। କଙ୍କଡ଼ାକୁ ଭାଜିବେ ଏବେ। କାହିଁ କଙ୍କଡ଼ା? ଲୁଣ ହଳଦୀ ଦେଇ ଘୋଡ଼େଇ ଦେଇଥିଲେ କଙ୍କଡ଼ା। ମମି ଆମର ୟୁଟ୍ୟୁବ ଦେଖି ରୋଷେଇ କରୁଛି। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ କଙ୍କଡ଼ା ଅଛି, କେହି ଖାଆନ୍ତିନି ସେମିତି।
ବଡ଼ ଗୁଡ଼ାକ ଭଙ୍ଗା ହେଇଥାନ୍ତା ବା, ଏଗୁଡ଼ା କଣ କରୁଛ?
ନା ନା, ତୁ ପକଉନୁ।
ଏଟା ବେକାର।
ନା, ପକା।
ଛୋଟ ଗୋଡ଼ କଣ ଖାଆନ୍ତି? ବଡ଼ ଗୋଡ଼ ଖାଆନ୍ତି। ଏଟା ଭାଙ୍ଗୁନ।
ତା ଭିତରେ ଗୋଟେ ଲମ୍ବା କଣ ବାହାରି ଯାଉଛି, ତା ଭାଙ୍ଗୁଥିଲେ ନହେଲେ।
ଭଙ୍ଗା ହେଇଥାନ୍ତା, ମଝିରୁ ଛଡ଼ିଆ ହେଇଥାନ୍ତା। ଇଏ କଣ ଦେଖି କରୁଛୁ?
ଦେଖିକି।
ଏ ବେକାର। ଅଦା ରସୁଣ ଗୁଡ଼ା ନେଇକି କରୁଛ?
ନା।
ଆଉ ଛଡ଼େଇନୁ?
ବାକି ସବୁ କରିଦେଇଛି।
ଆଉ ତ କରୁନୁ।
ମତେ ଗୋଟେ ଦେଇଛ ନା? ଗୋଟେ ଦେଇଛ ନା?
କଣ?
କଙ୍କଡ଼ା।
କାହାକୁ? ମୋର ଗୋଟେ, ତମର ଯାଉ।
ନା ନା, ମୁଁ ଜମା ଖାଇନି ଷ୍ଟାର୍ଟିଂରୁ। ମତେ ଏତେ ଦବ?
ଖାଉନୁ।
ମତେ ଦେଖିଲା କଣ ଲାଗୁଛି।
ସବୁ ହାଡ଼ ସବୁ ତ ଫୋପଡ଼ା ହବ, ତା ଭିତରୁ ଅଳ୍ପ ଟିକେ ତ ବାହାରିବ।
ତୁ କାଇଁ ଗୋଟେ ନେଇଯାଉନୁ?
ଏବେ ଆମେ ଖାଇବାକୁ ଯାଇଛୁ। କଙ୍କଡ଼ା ତରକାରୀ ପୁରା ରେଡି। ମୁଁ ଏମିତି ସଜ ହେଇଛି, ଆପଣମାନେ ଭାବୁଥିବେ କ'ଣ ପାଇଁ। ମୁଁ ଗୋଟେ ରିଲ୍ସ ବନଉଥିଲି ତ ରିଲ୍ସ ବନଉଥିଲି, ସେଥିପାଇଁ ଏମିତି ଲିପଷ୍ଟିକ୍, କାଜଲ ସବୁ ଲାଗିଛି। ଏଇଠି ଆମ କଙ୍କଡ଼ା ତରକାରୀ କେମିତି ଖାଇବି ସେ ଭାବୁଛି। ଭଲ ଲାଗିଲା ରାଜନାକୁ? ଭଲ ଲାଗିଲା? କଣ କହନ୍ତି ତ କଙ୍କଡ଼ା ତରକାରୀ ଭଲ ଲାଗେ ବୋଲି।
ହଁ, ତା ଝୋଳଟା ଭଲ ଲାଗେ ବଢିଆ।
କେମିତି ଖାଇବି ଭାବୁଛି। କହିଦେଲେ ସିନା କଙ୍କଡ଼ା ଖାଇବି।
ଖାଇନି ଫାଷ୍ଟ।
ମତେ କେତେ ଦବ? ଏଇଟା ଦେଇଦିଅ। ଏଇଟା କାହାର ଅଧା ଅଛି?
କେଜାଣି।
ସାଧା ବୋଧେ ଏଇଟା।
ଝିଅର।
ମୁଁ ଏଇଟା ଆଉଥରେ ଘୋଡ଼େଇ ଦଉଛି। କହିଦେଲି ନା। ନା, ମତେ ଅଲଗା ଦିଅ।
ଫୋପାଡ଼ି ଦିଅ।
ଫୋପାଡ଼ି ଦବ ତାହେଲେ ସେ ଫୋପାଡ଼ି ଦେଇକି ଆଉ ଗୋଟେ ଦେଇଦିଅ।
ଏଇଟା ବି ନେଇଯାଅ, ଭଲଟା ନେଇଯାଅ।
ଭଲଟା ଥୋଇ ଦଉଛି। ହୁଁ, ମା ପଚାରୁନୁ, ମୁଁ ବନଉଛି। ଆମ ପିହୁ ଜିଦି ଧରିଛି, ମମି ଯିବ ମାମୁଁ ଘରୁ, ତାର ସହିତ ଯିବ ବୋଲି। ଆଲୋ, ଏଇଟା ଟାଉଲଟା ଆଡ଼ିକି ଆଣିଲୁ। ମା ଏଇଠି ନା ନାହିଁ? କିଏ ଯିବ? ମା ଯିବ ନା ମୁଁ ଯିବି?
ଚନ୍ଦନ କଣ ଖାଇବ?
ଆଁ?
ଭାତ ସରିଲା ନା?
ମୁଁ ଜାଣିନି। ଭାତ ଅଛି ବା, ଆଉ ଅଛି ଭାତ ଅଛି, ଭାତ ଅଛି ବା। ବଢା ହେଇଗଲା କଙ୍କଡ଼ା ତରକାରୀ। ଏ ଗୋଡକୁ କେମିତି ଖାଆନ୍ତି? ଚୋବାନ୍ତି? ଚୁଚୁମିଲେ କାହିଁ କୋଉଠି କଣ ବାହାରିବ?
ଚୁଚୁମିଲେ ଇଏ ବାହାରିବ। ତୁ କାହିଁ ଏମିତି ସଜବାଜ ହେଇଛୁ? ହଁ।
ହୁଁ।
ସଜବାଜ କାହିଁ ହେଇଛୁ? କାହିଁ କୋଉଠି ପୋଛିଲୁ?
ପୋଛିନି ଆଉ।
ଏ ମତେ ଲଗେଇ ଦେ। ପୋଛିନୁ ତୁ, ମତେ ଲଗେଇ ଦେ।
କାଜଲ ଟିକିଲି ଚିଟି କାଜଲ।
ଖାଉନି ନା ବଇଛି?
ଇଏ ହବ।
ପିହୁ, ଖାଉନୁ କାଇଁ?
ଖାଇ ଯାଇଛି।
ମତେ ଏକାଥରେ ଏତେ କଙ୍କଡ଼ା, ମୁଁ ଜମା ମୋର କୁଆଡୁ କଣ ଖାଆନ୍ତି ଜାଣିନି। ଏ ରାଜା ନନା ସବୁ ବସିକି ଖାଇଥିଲେ ଭଲ ହେଇଥାନ୍ତା। କଣ ଚୋବାନ୍ତି ବା କଣ କହନ୍ତି? ତମେ କଣ ଏମିତି କାଢି ଦଉଛ?
ଖାଅ।
ଖାଇବେ ପାଟି।
ମତେ ଇଏ ଭଳିଆ ଲାଗିଲା, ଚିଙ୍ଗୁଡ଼ି ଭଳିଆ। ହଁ।
ହୁଁ।
ଚିଙ୍ଗୁଡ଼ି ଭଳିଆ।
ଚିଙ୍ଗୁଡ଼ି ଭଳିଆ ଲାଗୁଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଳିଆ ଲାଗୁଛି। ନନା, କେମିତି ଲାଗିଲା? ନନା, କେମିତି ଲାଗିଲା?
ଚିଙ୍ଗୁଡ଼ି ବି ସମୁଦ୍ରର ଅଣା ହେଇଛି ଆଉ।
ତୁ ଖାଇଛୁ ନା ଖାଇନୁ? ହଁ, ଖାଉନୁ, ଖାଇଲେ ଯିବୁ ନା।
ନା, ମୁଁ ଯିବି।
ରୁଟି ରୁଟି ନା?
ମୁଁ ବି ଯିବି।
କଣ ଲାଗିବ?
ଶୋଇକି ଉଠିଲେ ଯିବା ନା। ଏ ଚନ୍ଦୁ, ଭାତ ଖାଇବୁ ଟି?
ଜାମ
କଣ ଖାଇବୁ? ରୁଟି କଲେ
ଯିବି। ସିଏ ବା ଏବେ ଯିବ ଖାଇସାରିକି।
କିଏ?
ମା, ଯିବି, ଯିବି।
ମମି ଏବେ ଆଣୁଛି, ମୋ ସହିତ ବସି ଖାଇବ। ପିହୁ ହାତ କଣ ପବନ ଉଠିଗଲା ଯେ ଖାଲି କାନ୍ଦୁଛି। ମତେ ଏକାଥରେ ତିନିଟା କଙ୍କଡା ଦିଆହେଇଛି ଖାଇବା ପାଇଁ। କେମିତି ଖାଇବୁ? ପାଟି କରନା। ବହୁତ ଟେଷ୍ଟି ହେଇଛି। ଆଜି ମମି ତରକାରୀ ବନେଇଛି। ଭଲ ଲାଗୁନି? ଫାର୍ଷ୍ଟ ଟାଇମ୍ ପାଇଁ ମମି ବି ଖାଉଛି। ଭଲ ଲାଗୁନି? ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବଢିଆ ଲାଗିବ। ମମି ଆମର ୟୁଟ୍ୟୁବ ଦେଖି ଦେଖଉଥିଲେ ସେ ଭିଡିଓରେ, ୟୁଟ୍ୟୁବ ଦେଖି ସବୁ ବନେଇ ଦେଇଛି। ଏତେ ବି ହାର୍ଡ ନୁହେଁ। ଚିକେନ ମଟନ ଯେମିତି ବନଉଛନ୍ତି ମସଲା ତରକାରୀ, ସେଇ ଟାଇପର। ଫାଷ୍ଟ କଙ୍କଡ଼ାକୁ ଭାଜି ରଖିବାକୁ ପଡିବ। ଆଉ ଜଣେ ଜଣେ ଡାଇରେକ୍ଟ ବି ପକେଇ ଦିଅନ୍ତି, କିନ୍ତୁ ଆମେ କେବେ ଖାଇନୁ, କାଳେ ଆଇଁଷିଣିଆ ସ୍ମେଲ ଆସିବ ତ ସେଥିପାଇଁ।
ଡାଇରେକ୍ଟ କଷା ହେଇକିରି ହୁଏ, ଯେମିତି ଚିକେନ ମଟନ ହଉଛି ସେମିତି ବି କଷା ହେଇକି ହୁଏ।
ମୁଁ କାଳେ ମାନେ ଆଇଁଷିଣିଆ ସ୍ମେଲ ଆସିବ, ସେଥିପାଇଁ ମମି କହିଲେ ଆଗ ଭାଜି ଦବାକୁ।